ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ମତୋଠାରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଚାନ୍ଦବାଲି ବ୍ଲକର ଯୁବ ସଭାପତି ଦୀପକ ଦାସଙ୍କ ନେତୃତ୍ୱରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ସମେତ କଂଗ୍ରେସ ଦଳର ବହୁ ଛାମୁଆ ନେତାମାନେ ଯୋଗଦାନ କରି ରାସ୍ତା କଡ଼ରେ ପକୁଡ଼ି ଛାଣି ଲୋକଙ୍କୁ ବାଣ୍ଟି ପ୍ରତିବାଦ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛି ଜାତୀୟ କଂଗ୍ରେସ। ମୋଦି ସରକାର ଆଚ୍ଛେ ଦିନର ନାରା ଦେଇ ଜନସାଧାରଣଙ୍କୁ ଲୁଟିବା ସହ ନିଜର କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଦିନକୁ ଦିନ ବେରୋଜଗାର ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ନାରାବାଜି କରିବା ସହ ମୋଦି ସରକାରଙ୍କ ବିରୋଧରେ ବର୍ଷିଛନ୍ତି କଂଗ୍ରେସ ନେତାମାନେ। ଏହି ପ୍ରତିବାଦରେ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନ ପଣ୍ଡା, ଅଜୟ ଦାସ, ଶକ୍ତିପ୍ରତାପ ବିଶ୍ୱାଳ, ଧ୍ରୁବଚରଣ ବାରିକ, କିଶୋର ବେହେରା, ଅଜିତ ବଳ, ସୁଭାଷ ନାୟକ, ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆଜି ଆମେ ବେକାରୀ ଦିବସ ଭାବେ ପାଳନ କରୁଛୁ। କାହିଁକିନା ସେ ଯେବେ 14 ପୂର୍ବରୁ ଶାସନକୁ ଆସିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ପ୍ରତିବର୍ଷ 2 କୋଟି ବେକାରୀ ନିଯୁକ୍ତି ଦେବୁ। ହେଲେ ତାହାର କୌଣସି ପ୍ରତିଫଳିତ ହୋଇନାହିଁ। ବରଂ ଏ 8 ବର୍ଷ ଭିତରେ ସେ ଲୋକଙ୍କର ନୌକରି ବରଂ ଛଡ଼େଇ ନେଇଛନ୍ତି, ହେଲେ କୌଣସି ଲୋକ, ସାଧାରଣ ଲୋକଙ୍କୁ ଫାଇଦା ହେଇନି। କାରଣ ଆଜି ଅନ୍ଧଭକ୍ତମାନେ ତାର ଜନ୍ମଦିନ ପାଳନ କରୁଥିଲା ବେଳେ ଯୁବ କଂଗ୍ରେସ ତରଫରୁ ତାର ବେକାରୀ ଦିବସ ଭାବେ ଆମେ ପାଳନ କରୁଛୁ। ଛାଡ଼ିବାର କ'ଣ, ଏହାର କାରଣ ହେଉଛି ଯେ ନରେନ୍ଦ୍ର ମୋଦି କହିଥିଲେ ଆତ୍ମନିର୍ଭରଶୀଳ ହୋଇ ପକୁଡ଼ି ଛାଣ। ଆମେ ତାଙ୍କୁ ଯେ ଆମେ ବେକାରୀ, ଆମର କୌଣସି ନିଜସ୍ୱ ରୋଜଗାର ନାହିଁ, ସେଥିପାଇଁ ଆମେ ତାଙ୍କୁ ପକୁଡ଼ି, ଆମର ତ ସେମିତି ପାଠଶାଠ ପଢ଼ିଲୁ, କୌଣସି ଆମର ତ ସେମିତି ନାହିଁ ଯେ ପକୁଡ଼ି ଛାଣିବାର ଅଭ୍ୟାସ। ଯାହା ଆମେ ଯେତିକି ଜାଣିଛୁ ସେଇଭଳି ପକୁଡ଼ି ଛାଣି ତାର ପ୍ରତିବାଦ କରୁଛୁ।
ଅଖିଳ ଭାରତ କଂଗ୍ରେସ କମିଟିର ଯୁବ କଂଗ୍ରେସର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଦିନକୁ ବେରୋଜଗାର ଦିବସ ଭାବେ ପାଳନ କରାଯାଉଛି। ସେତେବେଳେ ନରେନ୍ଦ୍ର ମୋଦି ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇ 2014ର ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବର୍ଷକୁ 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ମାନେ 16 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା, ଗୋଟିଏ ଯୁବକଙ୍କୁ ନିଯୁକ୍ତି ନାହିଁ। ଆପଣ ଗ୍ୟାସ୍ କୁହନ୍ତୁ, ଡାଲି, ସୋରିଷ ତେଲ, ପ୍ରତ୍ୟେକ ସାମଗ୍ରୀ, ଡିଜେଲ, ପେଟ୍ରୋଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଗରିବ ଜନସାଧାରଣ ମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସରକାର ଯେତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି, ଗୋଟିଏ କିଛି ପାଳନ କରୁନାହାନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ଆଜି ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆସ, ଇଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ବିଜେପି ସରକାର ଭାରତବର୍ଷରୁ ତଡ଼ି କଂଗ୍ରେସ ଆଗାମୀ ଦିନରେ ସରକାର କରିବ। ସେଥିପାଇଁ ସମସ୍ତଙ୍କୁ ଯୁବ କଂଗ୍ରେସ ନିବେଦନ କରୁଛି ଏବଂ କଂଗ୍ରେସ ଦଳ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଅଛି। ସମସ୍ତଙ୍କୁ ଆମେ ଜନସାଧାରଣ ନିବେଦନ କରୁଛୁ ଯେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରକୁ ଭାରତରୁ ହଟାଇ ଦେବା ପାଇଁ ଜନସାଧାରଣ ନିବେଦନ କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।